ବଣାଇଁ ଲହୁଣିପଡ଼ା ଥାନା ବରସୁଆଁ ତଳ ବଜାରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିନ୍ଦଲ ଷ୍ଟିଲର ଲଜିଷ୍ଟିକ ମ୍ୟାନେଜର ମୋତିଲାଲ ପାଲଙ୍କ ମୃତ୍ୟୁ ହୋଇଛି। ତାଙ୍କୁ କେହି ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିଛି ଦିନ ହେଲା ଗେଷ୍ଟ ହାଉସ୍ରେ ଏକୁଟିଆ ରହୁଥିଲେ ମୋତିଲାଲ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଗେଷ୍ଟ ହାଉସ୍ରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ, ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କେହି ହତ୍ୟା କରି ପଳାଇଥିବା ସନ୍ଦେହ କରାଯାଉଛି। ତେବେ ରାଉରକେଲାରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତଦେହ ଉଦ୍ଧାର କରାଯିବ, ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଅଛନ୍ତି। ପ୍ରଦୀପ, କ'ଣ ଅନୁମାନ କରାଯାଉଛି? ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି? ମୃତ୍ୟୁ କିଭଳି ହୋଇଥାଇପାରେ, ହତ୍ୟା ନା ଆତ୍ମହତ୍ୟା, କ'ଣ ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି?
ଆଉ ଦେଖନ୍ତୁ ଶକ୍ତି, ଆଜି ସକାଳୁ ଯେତେବେଳେ ଖବର ମିଳିଲା ଯେ ଜିନ୍ଦଲର ଯିଏ ଅଛନ୍ତି ଲଜିଷ୍ଟିକ ମ୍ୟାନେଜର, ତାଙ୍କର ଯିଏ ଥିଲେ, ସେ ଟେନ୍ସାର, ଯେହେତୁ ଟେନ୍ସା ଜିନ୍ଦଲରେ କାମ କରନ୍ତି, ସେ ବରସୁଆଁ ରେଲୱେ ସାଇଡିଂ ପାଇଁ ସେ ଲଜିଷ୍ଟିକ ମ୍ୟାନେଜର ଭାବେ କାମ କରୁଥିଲେ। ତେଣୁ ବରସୁଆଁରେ ସେ ରହୁଥିଲେ। ଆଜି ସକାଳ 7:30 ପାଖାପାଖି ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ତାଙ୍କ ଘରେ, ସେ ଏକୁଟିଆ ଯେହେତୁ ରହୁଥିଲେ, ତାଙ୍କ ରୁମରେ ପଡିଥିବାର କିଛି ଲୋକ ଦେଖିଲା ପରେ ଖବର ଦେଇଥିଲେ। ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପହଞ୍ଚିକି ବର୍ତ୍ତମାନ ସେମାନେ ଅପେକ୍ଷା କରୁଛନ୍ତି, ଯେହେତୁ ସାଇଣ୍ଟିଫିକ ସ୍କ୍ୱାଡ ରାଉରକେଲାରୁ ଆସିବ, ସେ ଆସିଲା ପରେ ଶବ ଉଦ୍ଧାର ହବ। ପ୍ରାଥମିକ ସୂଚନାରୁ ଏହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ଜଣାପଡୁଥିଲେ ହେଁ ଯେତେବେଳେ ପର୍ଯ୍ୟନ୍ତ ସାଇଣ୍ଟିଫିକ ସ୍କ୍ୱାଡ ଆସିନାହିଁ ସେତେବେଳେ ପର୍ଯ୍ୟନ୍ତ କିଛି କହିହବ ନାହିଁ ବୋଲି ପୋଲିସ ପ୍ରଥମ ପ୍ରାରମ୍ଭିକ ସୂଚନା ଦେଇଛି ଏବଂ କହୁଛି ଯେ ଶବ ଉଦ୍ଧାର ପରେ ବହୁତ କିଛି ଜିନିଷ ତଥ୍ୟ ଜଣାପଡିବ ବୋଲି ଜଣାପଡୁଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।